ଭାବରେ ଦେଖୁଛନ୍ତି?
କ୍ଷୟକ୍ଷତି ତ ତାଙ୍କର ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ହାରାହାରି 10 12ଟି ଦୋକାନ ହେଇଛି, ଆମେ ଦେଖୁଛୁ ଆଖିରେ, ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ।
ଆଜ୍ଞା, କାରଣ କିଛି ଜଣା ପଡ଼ିଲାଣି?
ନାଇଁ, କାରଣ କିଛି ଜଣାପଡ଼ୁନି। ସେ ଇନକ୍ୱାରି କରିବା ପରେ ଜଣାପଡ଼ିବ। କିନ୍ତୁ ଇମିଡ଼ିଏଟଲି ତାଙ୍କୁ ମେୟରକୁ ମୁଁ ଅନୁରୋଧ କରିବି, ସ୍ଥାନୀୟ କର୍ପୋରେଟର ବି ଆସିଛନ୍ତି, ଇମିଡ଼ିଏଟଲି ତାଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ।
ଆପଣଙ୍କ ବ୍ୟବସାୟୀ ସଂଘ ପକ୍ଷରୁ କ'ଣ ବର୍ତ୍ତମାନ?
ବ୍ୟବସାୟୀ ସଂଘ ତାଙ୍କର ଅଛି, ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେ ନିଶ୍ଚୟ ପଦକ୍ଷେପ ନେବେ। ମୁଁ ତାଙ୍କ ସାଙ୍ଗରେ ବି କଥା ହେବି।
ଏ ଯାବତ କେତୋଟି ଦୋକାନ ଏ ବର୍ତ୍ତମାନ ଶିକାର?
ଦେଖନ୍ତୁ, 10ଟି ଦୋକାନ, 10 12ଟି ଦୋକାନ ପଡ଼ିଛି ବର୍ତ୍ତମାନ, କିନ୍ତୁ ତାଙ୍କର ପୂର୍ଣ୍ଣ କ୍ଷତି ହେଇଛି। କାହାର କିଛି ବି ବଞ୍ଚିନି, ଆମେ ଦେଖୁଛେ ପୂର୍ଣ୍ଣ କ୍ଷତି ହେଇଛି। ସମସ୍ତେ
ବ୍ୟାପୁଛି, କୁଆଡ଼େ କୁଆଡ଼େ ବ୍ୟାପୁଛି ବର୍ତ୍ତମାନ?
ନା, ବ୍ୟାପିବନି, ଯାହା ହଉ ଦମକଳ ବାହିନୀ।
ଅଗ୍ନି ସଂଯୋଗ ହେଇଛି, କାରଣ ଏ ତ ଦୈବ ଦୁର୍ବିପାକ। କେତେବେଳେ ଗୋଟେ ଆମେ ପ୍ରଥମେ ଆଗ ରେସ୍କ୍ୟୁଟା ଦେଖିବା। ଏ ଦୋକାନଟା ପୋଡ଼ିଯାଇଛି, ତାଙ୍କର କେତେ କାଂଶ ପଡ଼ିଛି, କ'ଣ ଅଛି, ଆଉ ସେମାନେ କେମିତି ସର୍ଭାଇଭର ହେଉଛି ମୁଖ୍ୟ। ତାପରେ ଆକଳନ କରିବା, ତାପରେ ଆମେ ଦେଖିବା କ'ଣ ପାଇଁ ନିଆଁ ଲାଗିଲା ଏବଂ ୟାର ଫ୍ୟୁଚର୍ ପ୍ଲାନ୍ କ'ଣ କ'ଣ କରାଯିବ। ତେଣୁକରି ପ୍ରଥମତଃ ହେଉଛି ଦମକଳ ସବୁ ଲାଗିଯାଇଛି, ପ୍ରାୟତଃ ନିଆଁ ଆୟତ୍ତ ହେଇଛି ଏବଂ କ'ଣ କ'ଣ ଆକଳନ ହେବ, କ୍ଷୟକ୍ଷତି କ'ଣ ହେଇଛି, ତାର ସବୁ ଦେଖିବା ଆମେ।
ନିଆଁ ଲାଗିବା ପୂର୍ବରୁ ଇଏ ଦୋକାନ ବିପଜ୍ଜନକ ଭାବେ କିଭଳି ଭାବରେ ଏମାନଙ୍କୁ ଏଭଳି ଭାବରେ ବେପାର କରିବା ପାଇଁ କୁହାଯାଉଥିଲା? ପରମାନେଣ୍ଟ ସେଡ୍ ବା ଏ ସମ୍ପର୍କରେ ପୂର୍ବରୁ କେବେ ଆଲୋଚନା ହେଇନି?
ନା, ଆମର ସେଥିପାଇଁ ସରକାରଙ୍କ ପାଖରୁ ପ୍ରାୟ 10 ଏକର ଜାଗା ଆସିଛି, ଆମର ପାତ୍ରପଡ଼ା ପାଖରେ ଅଛି। ସେଠି ସେ ମାର୍କେଟର ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲା ପରେ ତାପରେ ଆମେ ଏକ ହାଟଟାକୁ ପୁରା କମ୍ପ୍ଲିଟଲି ରିନୋଭେସନ୍ ହେଇକି ହେଇଗଲା ପରେ ହେଇଯିବ। କାରଣ ଯେହେତୁ ଏକ ଜାଗାରେ ଗୋଟେ ଜାଗାରେ ଏତେ ସମଷ୍ଟିଗତ ହେଇକି ବହୁତ ଗୁଡ଼ିଏ ଦୋକାନ ହେଇଗଲାଣି, ତାପରେ ଏଠି ଦୋକାନରେ ଗୋଦାମ ଗୁଡ଼ାକ ରହିଛି, ତେଣୁ ବହୁତ କ୍ଲମଜି ହେଇଯାଉଛି। ତେଣୁ ଏ କ୍ଲମଜି ନେଇକି ତାପରେ ମାର୍କେଟର ସେପାରେସନ୍ ହେଇଗଲେ ଗୋଦାମ ଅଲଗା ହେଇଯିବ ଆଉ ରିଟେଲର ଅଲଗା ହେଇଗଲେ ତାର ଏସବୁ ବାସ୍ତବତା ଏସବୁ ନିଶ୍ଚିତ ଭଲ ହେଇଯିବ।
ପୂର୍ବରୁ ବହୁତ ଜୋରେ ଆକ୍ରୋଶମୂଳକ ଭାବରେ ବାଇଟ୍ ଦଉଥିଲେ ଯେ
ନ୍ୟାଚୁରାଲି ଗୋଟେ ଇଏ ପରିସ୍ଥିତି ଗୋଟେ ଇଏ ଭଳିଆ ହେଇଛି, ତେଣୁକରି ନିଜ ଭିତରେ ଆଣେ, ତେଣୁ ଥମିଛି, ତାଙ୍କ ଭିତରେ ଆପସ ଇଏ ହେଇକି ପୁଣି ଥମିଲାଣି।
ବିଷୟରେ କେମିତି କ'ଣ ବ୍ୟବସ୍ଥା?
ନିଶ୍ଚିତ ରୂପେ ଡିପାର୍ଟମେଣ୍ଟ ଆସିବେ, ତାକୁ ଦେଖିବେ, ବିଏମ୍ସି ତରଫରୁ ଆସିଲା ପରେ ଦେଖିବେ, ତାଙ୍କର ସର୍ଭେ କରିବେ, କାହାର କ'ଣ କେତେ ଜିନିଷ ଥିଲା, କ'ଣ ଥିଲା ସେ ଘର ଭିତରେ, ଆଉ କାହିଁକି ନିଆଁ ଲାଗିଲା, କ'ଣ ପାଇଁ, ତାର ଗୋଟେ ଟିମ୍ ଆସି ଦେଖି ତାକୁ ନିଶ୍ଚୟ।